ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବାଲିପାଟଣାରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବାଲିପାଟଣା ବ୍ଲକ୍ କଂଗ୍ରେସ ସଭାପତି ଶୈଳେନ୍ଦୁ ଦାଶଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ହାତରେ ପ୍ଲା କାର୍ଡ଼ ଧରି ବାଲିପାଟଣା ଛକ ପରିକ୍ରମା କରିଥିଲେ। ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରଠାରେ ଚାଲିଥିବା ବିକ୍ଷୋଭରେ ପୋଲିସ ପକ୍ଷରୁ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଛାତ୍ରଙ୍କୁ କ୍ଷମା ମାଗନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ଜାତୀୟ କଂଗ୍ରେସ ତରଫରୁ ଆମେ ଏଇ ବିରୋଧ କରୁଛୁ ଆଉ ଆମେ ଚାହୁଁଛୁ ଯେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି, ତାଙ୍କୁ ନୀତି ଓ ନୈତିକ ଦୃଷ୍ଟିରୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର। ଆପଣମାନେ ଜାଣିଥିବେ, ଆମର ବିରୋଧୀ ଦଳ ନେତା ପ୍ରିୟ ରାହୁଲ ଗାନ୍ଧୀ ଏଇ 3 ଦିନ ତଳେ ତିନିଟା ମାଙ୍ଗ ରଖିଥିଲେ ସରକାରଙ୍କ ଆଗରେ। ସେଇ ତିନିଟା ମାଙ୍ଗ ଆମେ ବି ରଖୁଛୁ। ବ୍ଲକ ସଭାପତି, ବ୍ଲକ କଂଗ୍ରେସ ତରଫରୁ ଆମର ବି ସେଇ ତିନୋଟି ମାଙ୍ଗ ସରକାର ପାଖରେ ରହୁଛି। ପ୍ରଥମ, ବିନା ସର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟଟା ହେଉଛି, ଯେଉଁଭଳି ଭାବେ 20 ତାରିଖ ଦିନ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ସେଠି ଦିଲ୍ଲୀର ପୋଲିସ ତାଙ୍କୁ ଯେଉଁଭଳି ବ୍ୟବହାର କଲା, ଯେଉଁଭଳି ତାଙ୍କୁ ପ୍ୟାଲେଟ୍ ଗନ୍ ମାଡ଼ ହେଇଛି, ଟିୟର ଗ୍ୟାସ୍ ଦିଆଯାଇଛି, ଏସବୁ ଯେଉଁ କାମ କରାଯାଇଛି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର ଏଇ ଯେଉଁ ପେପର ଲିକ୍କୁ ନେଇକି ଯେଉଁ ବିରୋଧ ଚାଲିଛି ପୁରା ସାରା ଭାରତରେ, ଏଇ ଦିଲ୍ଲୀ ଯନ୍ତର ମନ୍ତରରେ, ସେଇଥିପାଇଁ ଆଜି ରାଜ୍ୟସ୍ତରୀୟ ସବୁ ବ୍ଲକ କଂଗ୍ରେସ ତରଫରୁ ଆନ୍ଦୋଳନ ଚାଲିଛି। ମୁଁ କହିବାକୁ ଚାହେଁ, ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଆଜି ପିଲାମାନଙ୍କୁ ଯେଉଁ ଭଳିଆ ନିର୍ଦ୍ଧୁମ ମାଡ଼ ଦେଉଛନ୍ତି ଦିଲ୍ଲୀରେ, ଯଦି ଏ ଚୋର ଡକାୟତ ଖଣ୍ଟକୁ ସେଇଭଳିଆ ପିଟନ୍ତେ, ଦେଶ ଶାନ୍ତିରେ ରହନ୍ତା। ଯେଉଁମାନେ ପିଲା ଭବିଷ୍ୟତ ଅଛି, ଯେଉଁମାନେ ଲିକ୍ ପେପର ଇଏ ମେଡ଼ିକାଲ କଲେଜରେ ପଢ଼ିକି ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ତାଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର, ଯେଉଁ ଭଳିଆ ପିଟାପିଟି ଚାଲିଛି, ଏଇଟା ପୁରା ନିମ୍ନ ସ୍ତର କଥା, ଏଇଟା ବହୁତ ନିନ୍ଦନୀୟ କଥା।